ଜୟ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2022 ମସିହା ଇଂରାଜୀ ନବବର୍ଷ କେମିତି କଟିବ ବିଛା ରାଶିର ଆବାଳ ବୃଦ୍ଧ ବନିତାମାନଙ୍କ ପାଇଁ, କଣ ରହିଛି ଗ୍ରହମାନଙ୍କର ଶୁଭାଶୁଭ ଫଳ, କେମିତି କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ନୂଆ ବର୍ଷ ଅର୍ଥାତ୍ ଜୀବନର ନୂଆ ନୂଆ ଯୋଜନା ବା ନୂଆ ନୂଆ ସ୍ୱପ୍ନ। ଏଇ ନୂଆ ବର୍ଷ ସହିତ ଏକ ଆଶାର ଡୋରି ବାନ୍ଧି ହେଇ ରହିଥାଏ। ଏହି ଆଶାରୁ ହିଁ ଜିଜ୍ଞାସା ସୃଷ୍ଟି ହେଇଥାଏ। ଏହି ନୂଆ ଯୋଜନା ବା ନୂଆ ସ୍ୱପ୍ନକୁ ନେଇ ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ମନରେ ଉଙ୍କି ମାରିଥାଏ। ଯେପରିକି କ୍ୟାରିୟର କେମିତି ରହିବ, ଶିକ୍ଷା କ୍ଷେତ୍ର କ'ଣ ହବ, ସ୍ୱାସ୍ଥ୍ୟ କେମିତି ରହିବ, ପାରିବାରିକ ବୈବାହିକ ଜୀବନ କେମିତି କଟିବ ଏବଂ କର୍ମ ବ୍ୟବସାୟରେ ଉନ୍ନତି ହେବ ନା ଅବନତି ହେବ। ସବୁବେଳେ ଏ ପ୍ରକାର ଆଶଙ୍କା ଭୟ ମଧ୍ୟରେ ମଧ୍ୟ ମଣିଷ ଅନେକ ପ୍ରକାର ପ୍ରଶ୍ନ ମନରେ ଆସିଥାଏ। ସମୟ ସବୁବେଳେ ସମାନ ନଥାଏ, କିନ୍ତୁ ସମୟ ପୂର୍ବରୁ ଘଟଣା ଗୁଡ଼ିକ ବିଷୟରେ ଜାଣି ପ୍ରତ୍ୟେକ ସମସ୍ୟାକୁ ସାମ୍ନା କରିବାକୁ ସାହସ, ଧୈର୍ଯ୍ୟ ଏକଜୁଟ କରି ଲଢ଼ିବାର କ୍ଷମତାକୁ ବିକଶିତ କରିବା ଆବଶ୍ୟକ। ତେବେ 2022 ମସିହାରେ ବିଛା ରାଶିର ଜାତକମାନଙ୍କ ପାଇଁ ଜୀବନରେ କ'ଣ ଶୁଭ ଅଶୁଭ ଫଳାଫଳ ଏ ବର୍ଷଟି ଭୋଗ ହବ, କେମିତି କାଟିବେ ଏଇ ନୂତନ ବର୍ଷଟି, ବର୍ଷ ଶେଷ ପର୍ଯ୍ୟନ୍ତ କେମିତି ରହିବ ପରିସ୍ଥିତି, କୋଉ କୋଉ ବିଭାଗରେ ଉନ୍ନତି ହବ, କୋଉ କୋଉ ବିଭାଗରେ ଅବନତି ହବ, ସେଇ ବିଷୟରେ ଆସନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା। ତେବେ ବର୍ଷ ଆରମ୍ଭରେ ଧନୁରାଶିରେ ରବି ଏବଂ ଶୁକ୍ର ରହୁଛନ୍ତି, ବିଛାରେ ଚନ୍ଦ୍ର, ମଙ୍ଗଳ, କେତୁ ଅବସ୍ଥାନ କରୁଛନ୍ତି, ମକରରେ ଶନି, ବୁଧ, କୁମ୍ଭରେ ବୃହସ୍ପତି, ବୃଷରେ ରାହୁ ଥିବା ସମୟରେ ଏ ବର୍ଷ ଚକ୍ର ଆରମ୍ଭ ହେଉଛି। ଯାହାଫଳରେ 2022 ମସିହା ଏପ୍ରିଲ ମାସ 13 ତାରିଖରେ ମୀନ ରାଶିକୁ ଦେବଗୁରୁ ବୃହସ୍ପତି ଗମନ କରି ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। ଏପ୍ରିଲ 29 ତାରିଖରେ ଗ୍ରହରାଜ ଶନିଶ୍ଚର କୁମ୍ଭ ରାଶିକୁ ଗୋଚର ହେବେ। ଜୁଲାଇ 12 ତାରିଖରେ ପୁନରାୟ ମକର ରାଶିକୁ ବକ୍ର ହେଇ ବର୍ଷ ଶେଷ ପର୍ଯ୍ୟନ୍ତ ମକର ରାଶିରେ ହିଁ ଅବସ୍ଥାନ କରିବେ। ମାର୍ଚ୍ଚ 17 ତାରିଖରେ ରାହୁ ମେଷ ରାଶିକୁ, କେତୁ ତୁଳା ରାଶିକୁ ବକ୍ର ସଞ୍ଚାର ହେଇ ବର୍ଷ ଶେଷ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଏଇ ଗ୍ରହମାନେ ଏଇ ପ୍ରକାର ସଞ୍ଚାର ହେବା ଦ୍ୱାରା ବିଛା ରାଶିର ଜାତକଙ୍କ ପାଇଁ 2022 ମସିହାଟି କେମିତି ରହିବ, କ'ଣ ଭୋଗ କରିବେ ଶୁଭ ଅଶୁଭ ଫଳ, କୋଉ ଗ୍ରହମାନେ ଅଶୁଭ ହେଉଛନ୍ତି, କୋଉ ଗ୍ରହମାନେ ଶୁଭ ହେଉଛନ୍ତି, ସେଇ ବିଷୟରେ ଆଲୋଚନା କରିବା। ତେବେ ବିଛା ରାଶିର ଜାତକଙ୍କ ପାଇଁ 2022 ମସିହାରେ ତୃତୀୟ ଭାବରେ ବା ବିକ୍ରମ ଭାବରେ ଗ୍ରହରାଜ ଶନିଶ୍ଚର ବିରାଜମାନ ହେଉଥିବାରୁ ଅନେକ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ମିଳିବ ବା ରାଜଯୋଗ ସୃଷ୍ଟି ହେଉଛି। ଶାରୀରିକ ସମସ୍ୟାରୁ ମୁକ୍ତି ପାଇବା ସହ ମାନସିକ ଶାନ୍ତି ମିଳିବ। ଜୀବନରେ କିଛି ସକାରାତ୍ମକ ଭାବନା ସୃଷ୍ଟି ହେବ। କ୍ୟାରିୟରରେ ଉତ୍ତମ ଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ଶିକ୍ଷା କ୍ଷେତ୍ରରେ ମଧ୍ୟ ଶୁଭ ପରିଣାମ ମିଳିବ। ବିଭାଗୀୟ ପରୀକ୍ଷା, ପ୍ରତିଯୋଗିତା ପରୀକ୍ଷା ର ପରିଣାମ ମନ ଅନୁକୂଳ ହବ। ନୂତନ କର୍ମରେ ନିଯୁକ୍ତି ପାଇବେ। ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ ନିର୍ଦ୍ୱନ୍ଦ୍ୱରେ ଯାତ୍ରା କରିପାରିବେ, କିନ୍ତୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଅଧ୍ୟୟନ, ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ସମ୍ମାନିତ ହେବେ। ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ବା ସୁଧାର ଆଣିବା ପାଇଁ ବାରମ୍ବାର ଚେଷ୍ଟା କରିବେ, ଯୋଉ କାରଣରୁ ନିଜର ଖର୍ଚ୍ଚ ପ୍ରତି ବିଶେଷ ସାବଧାନ ରହିବା ଆବଶ୍ୟକ। ପ୍ରେମିକ ପ୍ରେମିକା ମାନଙ୍କର ପ୍ରେମ ପ୍ରସଙ୍ଗରେ ଆଶାଜନକ ଫଳ ପ୍ରାପ୍ତି ହେବା ସହ ପ୍ରେମ ସମ୍ପର୍କ ଅତ୍ୟନ୍ତ ମଜବୁତ ହେବ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଭରପୁର ରହିବ, ଯାହାକି ପରିଣାମ ସ୍ୱରୂପ ଜୀବନସାଥୀଙ୍କ ସହିତ ଭଲରେ ଆପଣ ସମୟ କଟେଇ ପାରିବେ। ପରିବାରର ଗୁରୁଜନଙ୍କ ସହଯୋଗ ପ୍ରାପ୍ତି ହେବ। ପରିବାରର ସଦସ୍ୟଙ୍କୁ ଏକତ୍ରିତ କରିବାରେ ମଧ୍ୟ ସଫଳ ହେବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। ଅଧିକ ଧନ ଅର୍ଜନ କରିବାର ରାସ୍ତା ଖୋଲିଯିବ। ଖାଦ୍ୟପେୟ, ଜୀବନଶୈଳୀରେ ସାବଧାନତା ଅବଲମ୍ବନ କଲେ ସବୁ ପୁରୁଣା ରୋଗରୁ ମୁକ୍ତି ପାଇପାରିବେ। ଅପ୍ରେଲ ମାସ ପରେ ଦେବଗୁରୁ ବୃହସ୍ପତି ସନ୍ତାନ ଭାବରେ ବିରାଜମାନ କରି ଅସୀମ କୃପା ପ୍ରଦାନ କରିବେ।
ଯାହାଫଳରେ ଜାଗା, ଜମି, ବାସଗୃହ, ଯାନବାହନ କ୍ରୟ କରିବାର ସୁବିଧା ପାଇବେ। ବନ୍ଧୁବାନ୍ଧବଙ୍କ ଦ୍ୱାରା ସମସ୍ୟାର ସମାଧାନ ହେଇ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ସନ୍ତାନମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ଉଚ୍ଚ ଶିକ୍ଷା ବା ଶ୍ରେଷ୍ଠ ସ୍ଥାନ ଲାଭ କରିବେ। ସନ୍ତାନର ଭବିଷ୍ୟତ ପାଇଁ ଯୋଜନା କରି ପୁଞ୍ଜି ନିବେଶ କରିବେ। ରାଜନୀତି କ୍ଷେତ୍ରରେ ଉଚ୍ଚ କର୍ମକର୍ତ୍ତାଙ୍କର ସୁଦୃଷ୍ଟି ପ୍ରାପ୍ତି ହେବା ସହ ସହଯୋଗୀମାନେ ପୂର୍ଣ୍ଣ ସହଯୋଗ କରିବେ। ସୁଯୋଗ ହାତ ପାହାନ୍ତାରେ ପାଇ ଶତ୍ରୁମାନଙ୍କୁ ମୁକାବିଲା କରିପାରିବେ। ରାଜନୀତି କ୍ଷେତ୍ରରେ କର୍ତ୍ତବ୍ୟନିଷ୍ଠ, ଉଦ୍ୟମୀ, ଦକ୍ଷ, ଜନପ୍ରିୟ, ସିଦ୍ଧହସ୍ତା ବ୍ୟକ୍ତି ରୂପେ ପ୍ରଶଂସା ପାଇବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ଆଶା ମୁତାବକ ଫଳ ପାଇପାରିବେ। ବାଦ ବିବାଦ, ମାଲିମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା, ସାକ୍ଷାତକାର କ୍ଷେତ୍ରରେ ମଧ୍ୟ କୃତକାର୍ଯ୍ୟ ହେବେ। ଗୃହାରମ୍ଭ, ଦୂରଯାତ୍ରା, ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ସାମ୍ବାଦିକମାନେ ନିଜ କାର୍ଯ୍ୟରେ କୃତିତ୍ୱ ଲାଭ କରିବେ। ସାଧାରଣ ଲୋକଙ୍କୁ ସହଯୋଗ କରିବା ଦ୍ୱାରା ସାମାଜିକ ପତିଆରା ଅମଳିନ ରହିବ। ସାମାଜିକ କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ସମର୍ଥନ ପାଇ ସଫଳ ହେବେ। ସାମାଜିକ କ୍ଷେତ୍ରରେ ଉତ୍ସାହ ଉଲ୍ଲାସରେ ସମୟ ଅତିବାହିତ କରିବେ। କର୍ମକ୍ଷେତ୍ରରେ ଉଚ୍ଚାଧିକାରୀ, ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ ପ୍ରଶଂସା ପାଇବେ। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବା ସହ ମିତ୍ରମାନଙ୍କ ଦ୍ୱାରା ବିଶେଷ ଲାଭ ମିଳିବ। ସହଯୋଗୀମାନଙ୍କ ଯୋଗୁଁ ଶାନ୍ତି ଅନୁଭବ କରିବେ। ଦୂରେଇ ଯାଇଥିବା ବନ୍ଧୁମାନେ ପୁଣି ନିକଟବର୍ତ୍ତୀ ହେବେ। ଧର୍ମ କାର୍ଯ୍ୟ ପ୍ରତି ମନ ବଳେଇ ବହୁତ ଶାନ୍ତି ଅନୁଭବ କରିବେ। ସରକାରୀ ସାହାଯ୍ୟ ପାଇବାର ସୁଯୋଗ ହାତ ପାହାନ୍ତରେ ଆସି ପହଞ୍ଚିଯିବ। ଇଲେକ୍ଟ୍ରି, ଇଲେକ୍ଟ୍ରୋନିକ୍ସ, ଠିକାଦାରୀ, ଧାତୁ ବ୍ୟବସାୟୀ, ଔଷଧ ଦୋକାନ, ଭୋଜନାଳୟ, କଳକାରଖାନା, ଖଣିଜ ପଦାର୍ଥ, ଗୁଡ଼, ଲଙ୍କାମରିଚ, ମସୁର ଡାଲି, ଧାନ, ଗହମ ଇତ୍ୟାଦି ବ୍ୟବସାୟ କରୁଥିଲେ ବା ଏହି ସଂସ୍ଥାରେ ଯେଉଁ ବ୍ୟକ୍ତିମାନେ କର୍ମରତ ଅଛନ୍ତି, ସେମାନେ ବିଶେଷ ଲାଭବାନ ହେବେ। ଏପ୍ରିଲ ମାସ ପରେ ଗ୍ରହରାଜ ଶନିଶ୍ଚର ସୁଖ ଭାବରେ ବିରାଜମାନ ହେଉଥିବାରୁ ଉଦର ରୋଗ, ବାୟୁ ବିକାର, ଚର୍ମ ରୋଗ, ସ୍ନାୟୁ ଦୁର୍ବଳତା ଆଦି ରୋଗମାନ ଦେଖାଦେଇପାରେ। ଅନାବଶ୍ୟକ ଖର୍ଚ୍ଚ ଅଧିକରୁ ଅଧିକ ହେବା ଫଳରେ ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ। ସ୍ଥାନ ପରିବର୍ତ୍ତନ ହେତୁ ମାନସିକ ସ୍ଥିତି ଭଲ ରହି ନପାରେ। ପରିବାର ଓ ଆର୍ଥିକ କ୍ଷେତ୍ରରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ସେଥିପାଇଁ ସତର୍କତା ଅବଲମ୍ବନ କରିବା ସହ ଏଇ ପ୍ରତିକାର କରିନେବା ଉଚିତ। ପ୍ରତିକାର ସ୍ୱରୂପ ପାଣିରେ କିଛି ଗୋଟା ଲୁଣ ପକେଇ ଘରକୁ ପ୍ରତ୍ୟେକ ଦିନ ପୋଛନ୍ତୁ। ପ୍ରତ୍ୟେକ ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଢାଳନ୍ତୁ। ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ। ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ। ସବୁବେଳେ ନାଲି ରୁମାଲଟିଏ ପାଖରେ ରଖନ୍ତୁ। ଲାଲ ଚନ୍ଦନ ବା ସିନ୍ଦୁର ଟିକେ ପ୍ରତ୍ୟେକ ଦିନ ମସ୍ତକରେ ଲଗାନ୍ତୁ। ତାହେଲେ ଦେଖିବେ ବର୍ଷଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ସମସ୍ତ ପ୍ରକାର ଅଶୁଭତ୍ୱ ଖଣ୍ଡନ ହେଇ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେଠାରୁ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।